ପ୍ରେମ ଶାଶ୍ୱତ। ସମାଜର ସମସ୍ତ ଶୃଙ୍ଖଳ ଓ କଠୋର ରୂଢ଼ିବାଦୀ ଚିନ୍ତାଧାରାର ସୀମା ସରହଦ ପାର କରି ଏହା ଲେଖେ ନୂଆ ଇତିହାସ। ଜାତି, ଧର୍ମ, ବର୍ଣ୍ଣ, ବୟସ ଓ ସୌନ୍ଦର୍ଯ୍ୟର ଉର୍ଦ୍ଧ୍ୱକୁ ଯାଇ ହୃଦୟରୁ ଗଢ଼ାହୁଏ ଏହି ସୁନ୍ଦର ସମ୍ପର୍କ। ଏଭଳି ପ୍ରେମର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ ଭାବେ ଦେଖିବା ଏହି ରିପୋର୍ଟ। ସୋମା ମୁଦୁଲିଙ୍କ ଶେଷ ଜୀବନର ସାଥୀ ପାଲଟିଛନ୍ତି ବୁଦୁରି ମୁଦୁଲି। ଛୋଟ କୁଡ଼ିଆ ଘରେ ରହି ବଞ୍ଚେଇ ରଖିଛନ୍ତି ନିଜର ଅମର ପ୍ରେମକୁ। ଜନ୍ମ କଲା ପୁଅ ଛାଡ଼ି ଚାଲିଗଲା, ଆଉ ଏବେ ଅଭାବର ଏହି ଅଗ୍ନି ପରୀକ୍ଷା ପାର ହୋଇ ଅମର ହୋଇଯାଇଛି ଏହି ଦୁଇ ଦମ୍ପତିଙ୍କ ପ୍ରେମ। ଏବେ ବି ରହିଛି ଏମାନଙ୍କର ପ୍ରେମ ଖୁବ୍ ରୋମାଞ୍ଚକର। ଆଜିର ଯୁବପିଢ଼ି ଯେଉଁଠି ଗୋଲାପ ଫୁଲ, ଚକୋଲେଟ୍ ଓ ଭାଲେଣ୍ଟାଇନ୍ ଡେ ଭିତରେ ପ୍ରେମର ଅର୍ଥ ଖୋଜନ୍ତି, ଠିକ୍ ସେତିକି ବେଳେ ଏମାନେ କିନ୍ତୁ ପ୍ରେମର ପରିଭାଷାକୁ ନୂଆ ସଂଜ୍ଞା ଦେଇଛନ୍ତି। କୁହାଯାଏ, ଦୁଇ ହୃଦୟର ମିଳନ ହେଲେ ସୀମା ସରହଦ ବି ପାର କରିହୁଏ। ଏହି କଥାଟି ଏମାନଙ୍କ କ୍ଷେତ୍ରରେ ସତ ପ୍ରମାଣିତ ହୋଇଛି। ପରିଣତ ବୟସରେ ଦୁହେଁ ଦୁହିଁଙ୍କ ପ୍ରେମ ସମ୍ପର୍କର ଏକ ସୁନ୍ଦର କାହାଣୀ। ସୋମା କଥା କହିପାରନ୍ତି ନାହିଁ, ଆଉ ବୁଦୁରୀଙ୍କ ଆଖିକୁ ଦେଖା ନଯିବା ସହ କାନକୁ ମଧ୍ୟ ଶୁଭାଯାଉନାହିଁ। ଆଉ ଦେଖନ୍ତୁ ତାଙ୍କ ଘରକୁ, କେଇ ଖଣ୍ଡ କାଠରେ ତିଆରି ଘରକୁ ଦେଖିଲେ ଜାଣିହେବ ଏହି ପ୍ରେମ ଚଢ଼େଇ ଦୁଇ ଜଣ କିଭଳି ରହୁଥିବେ। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ଦୁଇ ଦମ୍ପତି ଜଣେ ଦେଖିଲେ ଅନ୍ୟ ଜଣେ ବାଟ ଚାଲେ। ହାତ ଧରାଧରି ହୋଇ ବୟସର ଅପରାହ୍ନ ପର୍ଯ୍ୟନ୍ତ ପହଞ୍ଚିଥିବା ଏହି ଦମ୍ପତି ଜୀବନଟିକ ଏହିଭଳି ବିତେଇ ଦେବା ପାଇଁ କରିଛନ୍ତି ପ୍ରୟାସ। ବୁଢ଼ା ବୟସରେ ବି ସ୍ତ୍ରୀର ସବୁତକ ଅଳି ଅର୍ଦ୍ଦଳି ଶୁଣେ, ରୋଷେଇ ପାଇଁ ଜଙ୍ଗଲରୁ କାଠ ଆଣେ, ରୋଷେଇ କରେ, ଆଉ ରୋଷେଇ ସାରିଲେ ଦୁହେଁ ଦୁହିଁଙ୍କୁ ଖୁଆଇଦେବାର ନିଆରା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅଭାବୀ ଘର ଭିତରୁ ଭଲ ପାଇବାର ଏହି ନିଆରା ରଙ୍ଗ ଓ ଚିତ୍ର ନିଶ୍ଚୟ ଅନ୍ୟମାନଙ୍କ ପ୍ରେମର ପରିଭାଷା ଦେବ।
ବୁଢ଼ା ବୁଢ଼ୀ ସେ ବୁଢ଼ାକୁ କୁଆଡ଼େ ଗଲେ ବି ସେ ବୁଢ଼ୀ ଖୋଜିଥିବ, ସେ ବୁଢ଼ୀ କୁଆଡ଼େ ଗଲେ ବି ସେ ବୁଢ଼ା ଖୋଜିଥିବ। ସେମିତି କରି କିଛି ସେବାରେ ଏପଟ ସେପଟ ହେଉନାହିଁ। ବୁଢ଼ା ବୁଢ଼ୀ କିଛି ସେପଟ ଏପଟ ହେଉନାହିଁ। ସେ ଖାଇବା ପିଇବା ବି ସାଙ୍ଗରେ ସେ ବସିକରି ଖାଉଛନ୍ତି, ପିଉଛନ୍ତି, ଖୁସିରେ ଅଛନ୍ତି। ଆଜିକାଲିର ପିଲାମାନେ ପରା ହେଲେ ସେ ବୁଢ଼ୀକେ ଛାଡ଼ି କରି ସେ ବୁଢ଼ା କେଣେ ପଳାଇ ଯାଇଥାନ୍ତା। ସେ ବୁଢ଼ା ବୁଢ଼ୀ କେମିତି ଅଛି ଏବେ, ସେ ଆଗରଠୁ ବଞ୍ଚିକରି ଅଛି। ସେ ବୁଢ଼ୀ ପର୍ଯ୍ୟନ୍ତ ବୁଢ଼ା ପର୍ଯ୍ୟନ୍ତ ବହୁତ ସୁବିଧାରେ ଚଲୁଛି ଯେ ତାଙ୍କର ହାଙ୍କିଟା ଅନ୍ଧ ହେଇଛି, ସେ ବୁଢ଼ାଟା କାନଟା ବରା ହେଉଛି, ସେ ବୁଢ଼ା ବି ବେଶୀ ବୁଢ଼ା ହେଇଗଲା, ସେଟା ପାଇଁ ଅସୁବିଧାରେ ସେ ଚଲୁଛି।
ଦେଖିଲେ ତ ସୋମା ନିଜ ଧର୍ମପତ୍ନୀ ବୁଦୁରୀଙ୍କୁ କିଭଳି ସେବା କରୁଛନ୍ତି। ଦୁଇ ଜଣଙ୍କ ଚେହେରାକୁ ଥରେ ଆଖି ପୂରାଇ ଦେଖନ୍ତୁ, ଆଉ ଦେଖନ୍ତୁ ତାଙ୍କ ପ୍ରେମକୁ, ଯେମିତି ଈଶ୍ୱର ଜଣଙ୍କ ପାଇଁ ଆଉ ଜଣଙ୍କୁ ଗଢ଼ିଛନ୍ତି ଆର ଜନ୍ମ ପାଇଁ। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, P9 news Odia.